ଜୟ ଜଗନ୍ନାଥ। ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସକୁ ମୁଁ ଅଶୋକ ପୁଣି ଥରେ ସ୍ୱାଗତ କରୁଛି ଏହି ଶୁଭ ସନ୍ଧ୍ୟାକୁ। ଆଜି ନବମ ଶ୍ରେଣୀର ଗଦ୍ୟ ବିଭାଗରୁ ଆମେ ଆରମ୍ଭ କରିବା। ଆଜି ଏକ ବହୁତ ସୁନ୍ଦର ପ୍ରବନ୍ଧଟିଏ ମୁଁ ଚୟନ କରିଛି, ଯାହା ଓଡ଼ିଶାର ମଉଡ଼ମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ଏକ ସୁନ୍ଦର ଜାତୀୟବାଦୀ ପ୍ରବନ୍ଧ। ସମସ୍ତଙ୍କ ପାଇଁ ତାହା ଗ୍ରହଣୀୟ ଏବଂ ଏହା ଏକ ନୀତି ଆଦର୍ଶବାନ ଓ ଜାତୀୟ ପ୍ରେମୀ ହେବା ପାଇଁ ଏକ ପ୍ରେରଣା ପ୍ରବନ୍ଧ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଓଡ଼ିଶାର ସେଇ ମଉଡ଼ମଣି କବି, ପ୍ରାବନ୍ଧିକ ଏବଂ ଜଣେ ସମ୍ପାଦକ, ଯାହା କହିଲେ ସେଇ ଗୋପବନ୍ଧୁ ଦାସଙ୍କୁ ହିଁ ବୁଝାଏ। ଯଦି ମଣିଟିଏ ଓଡ଼ିଶାର କେହି ଥାଆନ୍ତି, ସେହିମାନଙ୍କ ମଧ୍ୟରେ କେବଳ ସାହିତ୍ୟ ଜଗତ ନୁହେଁ, ସମାଜର ଜଣେ ସେବକ ହିସାବରେ ସେ ସ୍ୱନାମଧନ୍ୟ, ଜଣେ ଆଦର୍ଶ ଶିକ୍ଷାବିତ୍ ଏବଂ କର୍ତ୍ତବ୍ୟନିଷ୍ଠ ମନୁଷ୍ୟ ରୂପରେ ସେ ଚିରବନ୍ଦନୀୟ ଏବଂ ପୂଜନୀୟ। ଆଜି ଓଡ଼ିଶା ତାଙ୍କ ପାଇଁ ବହୁ ଗର୍ବିତ ଏବଂ ତାଙ୍କୁ ମହାପୁରୁଷର ସମ୍ମାନରେ ମଧ୍ୟ ବସାଯାଇଛି। ସେଇ ସୁଯୋଗ୍ୟ ସନ୍ତାନ, ଓଡ଼ିଶା ପ୍ରଦେଶକୁ ଯିଏ ସୁସଂଗଠିତ ଏବଂ ଗୋଟିଏ ଅଗ୍ରଗଣ୍ୟ ପ୍ରଦେଶ ରୂପେ ପ୍ରତିଷ୍ଠା କରିବା ତାଙ୍କର ଥିଲା ଜୀବନର ଲକ୍ଷ୍ୟ ଏବଂ ଦୁଃଖୀ ଦରିଦ୍ର ମାନଙ୍କର ସେ ଥିଲେ ବନ୍ଧୁ। ସଦାସର୍ବଦା ତାଙ୍କର ହୃଦୟ କାନ୍ଦୁଥିଲା ସେଇମାନଙ୍କ ପାଇଁ ଯିଏ ତାଙ୍କର ଚିର ଦୁଃଖୀ, ରଙ୍କି, ରୋଗୀ, ସେଇମାନଙ୍କର ସେ ଥିଲେ ପ୍ରିୟ ବନ୍ଧୁ ଗୋପବନ୍ଧୁ ଦାସ। ସେଇ ଗୋପବନ୍ଧୁ ଦାସଙ୍କର ଆଜି ଆମେ ପଢ଼ିବା। ଲେଖକ ଗୋପବନ୍ଧୁ ଦାସ ଜଣେ ଆଦର୍ଶ ଶିକ୍ଷକ ଭାବରେ ତୁମେ ଜାଣିଥିବ, ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ ଥିଲେ ଆଧୁନିକ ପଞ୍ଚସଖା। ଯେଉଁ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିଲେ, ସେ ଯେଉଁ ପଞ୍ଚସଖା, ସେମାନଙ୍କୁ ସାହିତ୍ୟର ଆଧୁନିକ ଯୁଗର ପଞ୍ଚସଖା ନାମରେ ନାମିତ କରାଯାଏ। ସେଇମାନଙ୍କ ଭିତରେ ଅଗ୍ରଗଣ୍ୟ, ଅଗ୍ରପୂଜ୍ୟ ଥିଲେ ଗୋପବନ୍ଧୁ ଦାସ, ଯାହାଙ୍କର ଜନ୍ମ 1877 ଖ୍ରୀଷ୍ଟାବ୍ଦ ଅକ୍ଟୋବର 9 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଅନ୍ତର୍ଗତ ସତ୍ୟବାଦୀ ଥାନା ସୁଆଣ୍ଡୋ ଗ୍ରାମରେ, ଯାହାକି ଭାର୍ଗବୀ ନଦୀ କୂଳରେ ଅବସ୍ଥିତ। ସେଇ ପୁଣ୍ୟତୋୟା ଭାର୍ଗବୀ ନଦୀ କୂଳରେ ଏଇ ମଣିଙ୍କର, ମଉଡ଼ମଣିଙ୍କର ଜନ୍ମ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଏବଂ ମାତାଙ୍କର ନାମ ଥିଲା ସ୍ୱର୍ଣ୍ଣମୟୀ ଦାସ। ମାତା ଥିଲେ ସ୍ୱର୍ଣ୍ଣମୟୀ, ପିତା ଥିଲେ ଦୈତାରୀ ଦାସ। ତେଣୁ ସେଇ ଗୋପବନ୍ଧୁ ଥିଲେ ଦରଦୀ ମଣିଷର ବନ୍ଧୁ, ଦୁଃଖୀ ରଙ୍କିଙ୍କର ସେ ଥିଲେ ସାହାରା, ନିଃସହାୟର ବା ଅସହାୟର ସେ ଥିଲେ ସହାୟ, ଗରିବ ଖଟିକିଆ ମଣିଷମାନଙ୍କର ସେ ଭଗବାନ ସଦୃଶ। ଦୁର୍ବିପାକ, ବନ୍ୟା, ନଅଙ୍କ ଦୁର୍ଭିକ୍ଷ, ସେଇ ସମୟରେ ଗୋପବନ୍ଧୁ ବହୁ ସାହାଯ୍ୟ କରିଛନ୍ତି। ଚୂଡ଼ା ଚାଉଳ ନିଜେ ରାତି ରାତି ଅନିଦ୍ରା ହେଇକି ଚୂଡ଼ା ଚାଉଳ ଗ୍ରାମରେ ବାଣ୍ଟିଛନ୍ତି। ଅହିଂସା ଆନ୍ଦୋଳନରେ ସେ ଯୋଗ ଦେଇଛନ୍ତି, ଅଥଚ ସ୍ୱାଧୀନତା ପର୍ଯ୍ୟନ୍ତ ସେ ବଞ୍ଚି ନଥିଲେ। ଭାରତର ସ୍ୱାଧୀନତା ସେ ଦେଖିନାହାନ୍ତି ସତ, କିନ୍ତୁ ଜାଗରଣ ସୃଷ୍ଟି କରିବାରେ ସେ ହେଉଛନ୍ତି ସିଦ୍ଧହସ୍ତ। ସ୍ୱାଧୀନତା ପାଇଁ ସେ ନବଜାଗରଣ ସୃଷ୍ଟି କରିଥିଲେ। ଅହିଂସା ମନ୍ତ୍ରରେ ସେ ସମସ୍ତଙ୍କୁ ଦୀକ୍ଷିତ କରାଇଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ତାଙ୍କରି ଆନୁକୂଲ୍ୟରେ ପ୍ରତିଷ୍ଠିତ ହୋଇଥିଲା ସତ୍ୟବାଦୀଠାରେ। ଯେଉଁ ପଞ୍ଚସଖା ମୁଁ କହୁଛି, ପଞ୍ଚସଖା ଯିଏ ଥିଲେ ତାଙ୍କର ସମସାମୟିକ ସେ 5 ଜଣ ଶିକ୍ଷକତା କରୁଥିଲେ ସେ ସତ୍ୟବାଦୀ ବନବିଦ୍ୟାଳୟ, ଯାହା ଗୁରୁକୁଳ ଆଶ୍ରମ ନାମରେ ନାମିତ ମଧ୍ୟ। ସେଠାରେ କେବଳ ପାଠ ପଢ଼ାଯାଏନି, ଜାତୀୟତା ଶିକ୍ଷା କରାଯାଏ। ପିଲାମାନେ, ଜାତୀୟତା କ'ଣ ନା ଭଲ ମଣିଷକୁ ଭଲ ପାଇବା, ମଣିଷର ସେବା କରିବା, ସ୍ନେହ ସଦିଚ୍ଛାରେ ଯେଉଁ ଭାଇଚାରା, ସମସ୍ତଙ୍କୁ ଆମେ ଏକତ୍ର ଭାବିବା, ଗୋଟିଏ ୟୁନିଟରେ କାମ କରିବା, ମିଳିମିଶି କାମ କରିବା, ସମସ୍ତେ ଭାଇ ଭଉଣୀ, ଭାରତବାସୀ ଭାରି ସାହସୀ, ସମସ୍ତେ ଆମେ ଗୋଟିଏ ଦେଶର ଅଧିବାସୀ, ଗୋଟିଏ ଛାତ ତଳର ମଣିଷ। ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱକୁ ସେ ଗୋଟିଏ ଭାବରେ ବିବେଚନା କରୁଥିଲେ। ଆମେ ସମସ୍ତେ ହେଉଛନ୍ତି ପରସ୍ପର ଭାଇ ଭଉଣୀ, ଭାରତର ଭାରତୀୟ, ଆମର ଜାତୀୟତା ହେଉଛି ଭାରତୀୟ। ଦେଖ, ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବାରେ ସେ କେତେ ଉଚ୍ଚ ଆଶାୟୀ ଥିଲେ। ସେ କହୁଥିଲେ, ନିଜ ସ୍ୱାର୍ଥ ପାଇଁ ଜାତି ନୁହେଁ ହିନ୍ଦୁ, ପର ସ୍ୱାର୍ଥ ପାଇଁ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। କହିଲେ, ମୋ ସ୍ୱାର୍ଥ ପାଇଁ ମୁଁ ଖାଇ ପିଇକି ବଞ୍ଚିବି ତାହା ନୁହଁ, ସମସ୍ତେ ବଞ୍ଚିବା ଦରକାର, ସମସ୍ତେ ଏକଜୁଟ ହେବା ଦରକାର, ସମସ୍ତେ ଅହିଂସା ମାର୍ଗରେ ପରିଚାଳିତ ହେବା ଦରକାର। ଅସହଯୋଗ ଆନ୍ଦୋଳନରେ ସିଏ ମଧ୍ୟ ଯୋଗ ଦେଇଥିଲେ। କାରଣ ସିଏ 1928 ମସିହା 17 ତାରିଖରେ ତାଙ୍କର ତିରୋଧାନ ହେଇଥିଲା, ତାଙ୍କର ମହାପ୍ରୟାଣ ଘଟିଥିଲା। 1922 ମସିହାରେ ଅସହଯୋଗ ଆନ୍ଦୋଳନ ହେଇଥିଲା। ସେ ଅସହଯୋଗ ଆନ୍ଦୋଳନର ମଧ୍ୟ ସୂତ୍ରଧର ଥିଲେ ଗୋପବନ୍ଧୁ ଦାସ। ସେ ମଧ୍ୟ ଅସହଯୋଗରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଦାବି ଯେଉଁ ମହାତ୍ମା ଗାନ୍ଧୀଙ୍କର ସ୍ୱରାଜ ଦାବି, ସେ ସ୍ୱରାଜ ଆଚରଣ ଗୋପବନ୍ଧୁ ଦାସଙ୍କ ଠାରେ ମଧ୍ୟ ଦେଖାଯାଏ। ଗୋପବନ୍ଧୁ ଦାସ କହୁଥିଲେ, ଅରଟ ଚଳାଅ ପ୍ରତି ଘରେ ଘରେ, ଗାଁର କଳହ ତୁଟାଅ ଗାଁରେ, ଚାଲ ସତ୍ୟ ପଥେ ନାହିଁ ଡର ଭୟ, ଅହିଂସା ଧର୍ମର ବିଜୟ ନିଶ୍ଚୟ। ଇଏ ହେଉଛି ଗୋପବନ୍ଧୁଙ୍କର ମର୍ମସ୍ପର୍ଶୀ ସଚେତନ ବାଣୀ। କହିଲେ, ଗାନ୍ଧିଜୀ କହିଥିଲେ, କାଟି ଖାଅ, କୁଟି ଖାଅ, କାଟି ପିନ୍ଧ। କୁଟି ଢିଙ୍କିରେ ଧାନ କୁଟ, ଚାଉଳ କରି ଖାଅ, ମେସିନ୍ କି ଯିବା ଦରକାର ନାହିଁ, କଳକାରଖାନାକୁ ଯିବା ଦରକାର ନାହିଁ। କାଟି ସୂତା କାଟ, ଅରଟରେ ସୂତା କାଟ, ଲୁଗା ପିନ୍ଧ, ଖଦଡ଼ ଲୁଗା ପିନ୍ଧ। ଏଇ ଯେଉଁ ନୀତି, ଆମେ ଆପଣା କାମ ଆମେ ନିଜେ କରିବା, ବିଦେଶୀ ବର୍ଜନ କରିବା, ଏଇ ଯେଉଁ ଗାନ୍ଧୀବାଦୀ ନୀତି, ସେଇ ଗାନ୍ଧୀବାଦୀ ଅହିଂସା ଆଦର୍ଶରେ ଗୋପବନ୍ଧୁ ପ୍ରେରିତ ହୋଇଥିଲେ। ଏବଂ ସେଇ ସତ୍ୟବାଦୀ ବନବିଦ୍ୟାଳୟରେ ସିଏ ମଣିଷ, ସେଟାକୁ ସେ ସ୍କୁଲ ନୁହେଁ, ଏକ ମଣିଷ ତିଆରି କାରଖାନା ବୋଲି ବିବେଚନା କରାଯାଉଥିଲା। ସେଠି ରୋଗୀ ସେବା ଏବଂ ମଣିଷର ଆଚରଣ, ନୀତି, ଆଦର୍ଶ ଏବଂ ଶିକ୍ଷା ଦୀକ୍ଷା ସମସ୍ତ ପ୍ରକାର ଗୁଣରେ ସେ ଭୂଷିତ ହେବା ପାଇଁ ସେଠାରେ ଶିକ୍ଷକମାନେ ତାଙ୍କୁ ପ୍ରେରଣା ଦେଉଥିଲେ ଏବଂ ଶିକ୍ଷାଦାନ କରୁଥିଲେ। ସେଇ ଶିକ୍ଷାବୋଧର ମୂଲ୍ୟ ଦେବାକୁ ସେଠାରେ 5 ଜଣ ଉପଦେଷ୍ଟା ଥିଲେ। ତାଙ୍କର ବୟୋଜ୍ୟେଷ୍ଠ ଥିଲେ ଗୋପବନ୍ଧୁ ଦାସ, ତାପରେ ଆମର ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଆଉ ନୀଳକଣ୍ଠ ଦାସ। ଇଏ 5 ଜଣ ଶିକ୍ଷକ ଆଦର୍ଶ ଶିକ୍ଷକ ରୂପେ ସତ୍ୟବାଦୀ ବନବିଦ୍ୟାଳୟକୁ ପ୍ରତିଷ୍ଠା କରି ସେଠାରେ ଯେଉଁ ଛାତ୍ରମାନଙ୍କୁ ଶିକ୍ଷା ଦେଇ ବାହାର କରୁଥିଲେ, ସେ ଦେଶପ୍ରେମରେ ଉଦ୍ବୁଦ୍ଧ ହେଉଥିଲେ ଏବଂ ଜଣେ ସୁଦକ୍ଷ ସୁନାଗରିକ ଆଉ ଭଲ ମଣିଷ ହିଁ ବାହାରୁଥିଲା। ତେଣୁ ସେଇ ଗୋପବନ୍ଧୁ ଦାସ, ଯାହାଙ୍କର ନେତୃତ୍ୱରେ ଓଡ଼ିଶା କାହିଁକି ସମଗ୍ର ଭାରତ ଜାତୀୟତା ସୁରକ୍ଷା ହୋଇଥିଲା ଏବଂ ଉତ୍କୃଷ୍ଟ ସମାଜର ଗଠନର ସ୍ୱପ୍ନ ଦେଖୁଥିଲେ, ସେଇ ଗୋପବନ୍ଧୁ ବହୁବାର କାରାବରଣ କରିଛନ୍ତି, ଇଂରେଜମାନଙ୍କର ରୋଷର ଶିକାର ହେଇଛନ୍ତି, ହଜାରିବାଗ ଜେଲରେ ମଧ୍ୟ ସେ କଟେଇଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ବା ଭାରତର ଚାରିଆଡ଼କୁ ସେ ବା ଲୋକ ଆନ୍ଦୋଳନ ଦେଖାଯିବ ବୋଲି ଇଂରେଜମାନେ ତାଙ୍କୁ ଦୂରରେ ନେଇ ଜେଲରେ ରଖୁଥିଲେ, ଯାହାକି କେହି ସେଟାକୁ ଯାଇପାରିବେ ନାହିଁ। ତେଣୁ ସେଇ ଜେଲରେ ରହି ମଧ୍ୟ ସେ କାରା କବିତା ଲେଖିଛନ୍ତି। କାରାରୁଦ୍ଧ ଅବସ୍ଥାରେ ଯେଉଁ କବିତା ଲେଖିଛନ୍ତି, ତାହା ହେଉଛି କାରା କବିତା। ଧର୍ମପଦ ଲେଖିଛନ୍ତି। ଧର୍ମପଦ ହେଉଛି, ତୁମେ ଜାଣିଛ, କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ, ଓଡ଼ିଆ ପୁଅର ଗୌରବର ଗୀତି ଗାନ କରିଛନ୍ତି ଧର୍ମପଦ। 1200 ବଢ଼େଇର ଦାୟ କି ପୁଅର ଦାୟ, ଓଡ଼ିଶାର କୀର୍ତ୍ତି ଆଉ ଉତ୍କୃଷ୍ଟ କଳା ଯେଉଁ ଭାସ୍କର୍ଯ୍ୟ କୋଣାର୍କ, ତାରି ସମ୍ପର୍କରେ ସେଇଠି ବିବରଣୀ ପ୍ରଦାନ କରିଛନ୍ତି ଆଉ ଓଡ଼ିଆ କାରିଗରୀ ଶିଳ୍ପର ଜୟ ଗାନ କରିଛନ୍ତି ଏଇ ଧର୍ମପଦରେ। ଧରମା, ଧର୍ମପଦ ଧରମା, ଇଏ ହେଉଛି ଏକ ସୁନ୍ଦର କାବ୍ୟ। କାହାର? ଗୋପବନ୍ଧୁ ଦାସଙ୍କର। ଆଉ ଗୋଟିଏ ସେ ବନ୍ଦୀର ଆତ୍ମକଥା ଲେଖିଛନ୍ତି, କାରା କବିତା ଲେଖିଛନ୍ତି, ଧର୍ମପଦ ଲେଖିଛନ୍ତି, ନଚିକେତା ଗୋଟିଏ ତାଙ୍କର କାବ୍ୟ, ଅବକାଶ ଚିନ୍ତା, ଏଇଗୁଡ଼ିକ ଲେଖି ଗୋପବନ୍ଧୁ ତାଙ୍କ ଏବଂ ପ୍ରବନ୍ଧ, ବହୁତ ଗୁଡ଼ିଏ ପ୍ରବନ୍ଧ ସେ ଲେଖିଛନ୍ତି। ତୁମେ ଜାଣିଥିବ, ଯେଉଁ ସମାଜ ପଢ଼ୁଛ, ସମାଜର ସମ୍ପାଦକ ହେଉଛନ୍ତି ଗୋପବନ୍ଧୁ ଦାସ। ସତ୍ୟବାଦୀ ବୋଲି ଗୋଟିଏ ପତ୍ରିକା ପ୍ରକାଶ ପାଉଥିଲା ସେତେବେଳେ, ତାର ସମ୍ପାଦକ ମଧ୍ୟ ଥିଲେ ଗୋପବନ୍ଧୁ ଦାସ। ତେଣୁ ଗୋପବନ୍ଧୁ ଜଣେ ମହାପୁରୁଷ, ସୁନାମଧନ୍ୟ ଉତ୍କଳର ମଣି ଭାବରେ ସୁବିଦିତ, ଚିର ନମସ୍ୟ। ତାହେଲେ ଏଇ ଯେଉଁ ଭାଷା ଓ ଜାତୀୟତା ପ୍ରବନ୍ଧ ସେ ଛାଡ଼ି ଯାଇଛନ୍ତି, ଏଇ ଯେଉଁ ପ୍ରବନ୍ଧ ଆମେ ପଢ଼ିବା ଆଜି, ଏ ଭାଷା ଜାତୀୟତା ଭିତରେ ସମ୍ବନ୍ଧ କ'ଣ, ଏହାର ଉପାଦେୟ କ'ଣ, କାହିଁକି ଏ କଥା କହିଛନ୍ତି? ଭାଷା ଓ ଜାତୀୟତା ବିଷୟରେ ଯେଉଁ ପ୍ରବନ୍ଧ, ଗୋପବନ୍ଧୁ ଦାସ ଏଥିରେ କ'ଣ କହିବାକୁ ଚାହିଁଛନ୍ତି, ତାହେଲେ ଆମେ ଆଜି ପଢ଼ିବା। ଏହା 1915 ଜୁନରେ ତାଙ୍କର ସତ୍ୟବାଦୀ ଯେଉଁ ପତ୍ରିକାରେ ପ୍ରକାଶ ପାଇଥିଲା 1915 ମସିହାରେ। ଜାତୀୟ ଭାବ ଉଦ୍ରେକରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, ଏହି ପ୍ରବନ୍ଧରେ ହେଉଛି ସାର କଥା। ଏଠି ସେ କହିବାକୁ ଚାହିଁଛନ୍ତି ଯେ ଆମେ ଭାରତୀୟ, ପ୍ରଥମେ ହେଉଛନ୍ତି ଆମେ ଭାରତୀୟ ବୋଲି ଗର୍ବ କରୁ, କାରଣ ଆମର ଜାତୀୟତା, ଆମେ ହେଉଛୁ ଭାରତୀୟ। ଏବଂ ପ୍ରାଦେଶିକତାରେ ଯଦି ଆମେ ଜାତୀୟତା କହିବା, ପ୍ରଦେଶ, କେଉଁ ପ୍ରଦେଶ? ଓଡ଼ିଶା। ଓଡ଼ିଶା ପ୍ରଦେଶରେ ଆମ ଜାତି ହେଉଛି ଆମେ ଓଡ଼ିଆ। ଇଏ ହେଉଛି ଆମର ଗର୍ବର କଥା। ତେଣୁ ଆମେ ଯେଉଁ ଓଡ଼ିଆ ଗର୍ବ କରୁ ବା ଆମେ ଭାରତୀୟ ଭାବରେ ଯେଉଁ ଗର୍ବ କରୁ, ଏଠି ଗୋପବନ୍ଧୁ ଦାସ ସୂଚନା ଦେବାକୁ ଚାହିଁଛନ୍ତି ଯେ ଭାଷା ହେଉଛି ଭାବର ଗୋଟିଏ ଆଦାନ ପ୍ରଦାନ ବା ମଣିଷକୁ ଚିହ୍ନାଯାଏ କାହା ଦ୍ୱାରା ନା ଭାଷା ଦ୍ୱାରା। ମୁଁ ସାଧାରଣ ଭାବରେ କହିବାକୁ ତୁମମାନଙ୍କୁ ଚାହିଁବି ଯେ ଆଜି ତୁମେ ଦେଖ, ବିଶ୍ୱର ବିଭିନ୍ନ ପ୍ରତିଯୋଗୀ, ଫୁଟବଲ କୁହ, କ୍ରିକେଟ କୁହ, ହକି କୁହ, ବହୁତ ପ୍ରତିଯୋଗିତା ହେଉଛି। ଇଏ ପ୍ରତିଯୋଗିତା ହେଉଛି କ'ଣ ପାଇଁ ନା ବିଶ୍ୱ ଏକତା ପାଇଁ ଇଏ ପ୍ରତିଯୋଗିତା ହେଉଛି। ବିଶ୍ୱ ଗୋଟିଏ ଏକ ଭାବରେ ବା ପରସ୍ପର ସମ୍ପର୍କ ନିବିଡ଼ତା ପାଇଁ ଇଏ ପ୍ରତିଯୋଗୀ ଯେଉଁ ଖେଳର ପ୍ରତିଯୋଗୀ ସବୁ ମିଶିକି ବା ସମସ୍ତେ ଖେଳୁଛନ୍ତି ବା ଆମର ଜାତିସଂଘ ତିଆରି ହେଇଛି ଗୋଟିଏ ସମ୍ପର୍କ ସ୍ଥାପନ କରିବା ପାଇଁ। ତେଣୁ ଏଇ ଯେଉଁ ସମ୍ପର୍କ ସ୍ଥାପନ ହେଉଛି, ଇଏ ସମ୍ପର୍କର ସ୍ଥାପନରେ ମୁଖ୍ୟ ଭୂମିକା କ'ଣ ନା ଆମେ ୱେଷ୍ଟଇଣ୍ଡିଜ୍ ସହିତ, ଆମେ ବ୍ରାଜିଲ ସହିତ, ଆମେ ଆର୍ଜେଣ୍ଟିନା ଦେଶ ସହିତ, ବିଭିନ୍ନ ଦେଶ, ଜର୍ମାନ ହେଉ, ପର୍ତ୍ତୁଗିଜ ହେଉ, ଇଟାଲୀ ହେଉ ବା ଯେକୌଣସି ଦେଶ ସହିତ ଆମେ କେଉଁଥିରେ ସମ୍ପର୍କ ସ୍ଥାପନ କରୁଛନ୍ତି ତାଙ୍କ ସହିତ ବା ସେମାନେ କାହା ଆମ ସହିତ କେମିତି ସମ୍ପର୍କ ସ୍ଥାପନ କରୁଛନ୍ତି, ତାର ମାଧ୍ୟମ କ'ଣ ନା ତାର ମାଧ୍ୟମ ହେଉଛି ଭାଷା। ତାର ମାଧ୍ୟମ, ଗୋଟିଏ ମାଧ୍ୟମ ହେଉଛି ଭାଷା। ଭାଷା ନଥିଲେ ଭାବର ଆଦାନ ପ୍ରଦାନ ହେଇପାରିବ। ମୁଁ କ'ଣ କହୁଛି ତମେ ବୁଝିପାରିବନି। ମୁଁ ଯଦି ତମକୁ ଅଲଗା ଭାଷାରେ କହିବି, ଆଦିବାସୀ ସମ୍ପ୍ରଦାୟ ଭାଷାରେ ମୁଁ ତମକୁ କହିବି, ତମେ କ'ଣ ଏ ବିଷୟ କିଛି ବୁଝିପାରିବ? ବୁଝିପାରିବନି। କାରଣ ଆମେ ଗୋଟିଏ ଭାଷା ବ୍ୟବହାର କରୁଥିବାରୁ ତୁମେମାନେ ଯେହେତୁ ଓଡ଼ିଶାର ଲୋକ, ତୁମେ ଓଡ଼ିଆ ଭାଷା ବ୍ୟବହାର କରୁଛ, ତେଣୁ ମୁଁ ଓଡ଼ିଆ କହିଲେ ତୁମେ ଭଲ ଭାବରେ ବୁଝୁଛ। ବା ଆମେ ଭାରତୀୟ ହିସାବରେ ଯେତେବେଳେ ହିନ୍ଦୀ ଆମେ ଦେଖୁଛୁ, ହିନ୍ଦୀ ପଢ଼ୁଛୁ, ହିନ୍ଦୀ ଶୁଣୁଛୁ, ତାହେଲେ ଆମେ ହିନ୍ଦୀ କହିଲେ ବୁଝିପାରିବା। ଇଂଲିଶ ମଧ୍ୟ ଥାର୍ଡ଼ ଲାଙ୍ଗୁଏଜ ଭାବରେ, ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଭାବରେ, ଆନ୍ତର୍ଜାତିକ ଭାଷା ରୂପରେ ଯେହେତୁ ସ୍ୱୀକୃତ, ଆମେ ଇଂରାଜୀ ପଢ଼ୁଛୁ, ଇଂରାଜୀ ମଧ୍ୟ ବୁଝିପାରୁଛୁ। ତେଣୁ ଆମେ ତିନୋଟି ଲାଙ୍ଗୁଏଜ ବା first language, second language, third language। ପ୍ରଥମେ ହେଲା ପ୍ରାଦେଶିକ ଭାଷା, ତାପରେ ହେଲା ଦେଶ ଭାଷା, ତାପରେ ହେଲା ଅନ୍ତର୍ଦେଶୀୟ ଭାଷା। ଏ ତିନିଟା ଭାଷା ଆମେ ଜାଣିଛୁ ବୋଲି ଏ ତିନିଟା ଭାଷା ହିଁ ବୁଝୁଛୁ, ଅଲଗା ଭାଷା ଆମେ ବୁଝିପାରୁନୁ। କାରଣ କ'ଣ? କାରଣ ହେଉଛି ନା ଏ ଭାଷା ହେଉଛି ବହୁଳ ଭାବରେ ପ୍ରଚଳନ ହୋଇଥାଏ। ତେଣୁ ଏଠି କବି ଏଇ ଯେଉଁ ପ୍ରବନ୍ଧରେ କହିବାକୁ ଚାହିଁଛନ୍ତି ଯେ, ମନ ଦେଇ ଶୁଣ, ବୁଝିପାରିବ ଯେ ଭାଷା ହେଉଛି ଭାବ ବା ଏକତା ସୃଷ୍ଟି କରିବା ପାଇଁ ଗୋଟିଏ ହେଉଛି ମାଧ୍ୟମ। ତା ବ୍ୟତୀତ ମୁଁ ଆଉ ଟିକେ ତୁମକୁ ବୁଝିବା ପାଇଁ ଆଉ ଟିକେ ସରଳ କରିଦେଉଛି। ଆମେ ମନେକର କଟକ ବାରବାଟୀ ଷ୍ଟାଡ଼ିୟମରେ ଆମର କ୍ରିକେଟ ଖେଳ ହେଉଛି କି କଳିଙ୍ଗ ଷ୍ଟାଡ଼ିୟମରେ ଆମର ହକି ଖେଳ ହେଉଛି। ସୁଦୂର ଚାଇନା, ଆମର ଜର୍ମାନ ବା ଆମର ହଲାଣ୍ଡ, ନେଦରଲ୍ୟାଣ୍ଡ, ଇଂଲଣ୍ଡ ଇତ୍ୟାଦି ଦଳମାନେ ଆସୁଛନ୍ତି। ଆଚ୍ଛା, ଏଇଟା ତ ଓଡ଼ିଶା, ଏଇଠି ତ ଏଠି ଆମର ଓଡ଼ିଆରେ କଥାବାର୍ତ୍ତା ବା ହିନ୍ଦୀ, ଆମର ଭାରତୀୟ ଭାଷା ହିନ୍ଦୀ, ହିନ୍ଦୀରେ କଥାବାର୍ତ୍ତା କରିବା। ତେଣୁ ହିନ୍ଦୀ ଆଉ ଓଡ଼ିଆରେ କଥା ହେଲେ ସେମାନେ କ'ଣ କିଛି ବୁଝିବେ କି? ବୁଝିବେନି। କାରଣ କ'ଣ ନା ସେମାନଙ୍କର ଜାତୀୟ ଭାଷା ହେଉଛି ଅଲଗା ବା ଅନ୍ତର୍ଜାତୀୟ ଭାଷା ସେମାନେ ଗୋଟିଏ ଅଲଗା ରଖିଛନ୍ତି। ତାଙ୍କର ଜାତୀୟ ଭାଷା ଅଲଗା, ଅନ୍ତର୍ଜାତୀୟ ଭାଷା ବି ଅଲଗା। ଆମେ ଯେମିତି ଜାତୀୟ ଭାଷା ଆମର ହିନ୍ଦୀ, ଆମର ପ୍ରାଦେଶିକ ଭାଷା ହେଉଛି ଓଡ଼ିଆ। ତେଣୁ ସେ ଓଡ଼ିଆ କହିଲେ ବୁଝିବେନି ଆମର ପ୍ରାଦେଶିକ ଭାଷା, ଆମ ରାଜ୍ୟ ଭାଷା। ପ୍ରଦେଶ କହିଲେ ରାଜ୍ୟ, ଆମର ରାଜ୍ୟ ଭାଷା। ଆମ ରାଜ୍ୟ ଭାଷା ଓଡ଼ିଆ, ଆମର ଦେଶ ଭାଷା ହିନ୍ଦୀ। ଆମେ ଏଇ ଦୁଇଟା ବେଶୀ କଥାବାର୍ତ୍ତା କରନ୍ତି। କାହିଁକିନା ଦେଖିବ, ଆମର ଶିକ୍ଷିତ ଲୋକ ଯେତିକି ଯେତିକି ସେତିକି ବା ଅନ୍ତର୍ଜାତୀୟ ଭାଷା ବ୍ୟବହାର କରନ୍ତି ବା ବାହାରକୁ ସେମାନେ ଯାଆନ୍ତି, ସେଇମାନେ ଇଂରାଜୀ ବେଶୀ କଥାବାର୍ତ୍ତା କରନ୍ତି। କିନ୍ତୁ ସାଧାରଣତଃ ଭାବରେ ଆମର ଓଡ଼ିଆ ଆଉ ହିନ୍ଦୀ ଗୋଟିଏ ମୂର୍ଖ ଲୋକ ଯିଏ ଅଳ୍ପ ପାଠ ପଢ଼ିଥିବ, ପ୍ରଥମ ଦ୍ୱିତୀୟ ପଢ଼ିଥିବ ବା ନ ପଢ଼ିଥାଉ, ସେ ଏତିକି କହିପାରିବ। କାରଣ ଇଏ ହେଉଛି ତାର ମାତୃଭାଷା ବା ତାର ଜାତୀୟ ଭାଷା। ବୁଝିପାରିଲ? ତାହେଲେ ସେମାନେ ଏଗୁଡ଼ିକ ତ ବୁଝିବେନି ନା, ସେମାନଙ୍କ ପାଇଁ ଗୋଟିଏ ଅନ୍ତର୍ଜାତୀୟ ସମ୍ବନ୍ଧ ରକ୍ଷା କରିବା ପାଇଁ ଆମର ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଗୋଟେ କରାଯାଇଛି, ଯାହା ଇଂଲିଶ ଆମେ କହୁଛୁ। ଯାହା ଇଂରାଜୀ ଆମେ କହିଲେ ସେମାନେ ବୁଝିବେ, ସେମାନେ ଇଂରାଜୀ କହୁଛନ୍ତି, ଆମେ ବୁଝୁଛୁ। ତେଣୁ ଏଥିରେ କ'ଣ ହେଉଛି ନା ଗୋଟେ ଏକତା ସୃଷ୍ଟି ହେଉଛି, ଗୋଟିଏ ବିଶ୍ୱ ପରିବାର ରୂପେ ପ୍ରକାଶିତ ହେଉଛି ବା ତାଙ୍କର ଭାବ ଆଦାନ ପ୍ରଦାନ ସେମାନେ ସେଇ ଭାଷା ମାଧ୍ୟମରେ କରିପାରୁଛନ୍ତି। ବୁଝିପାରିଲ? ତାହେଲେ ଭାଷାର ମାଧ୍ୟମ ହେଉଛି କ'ଣ ନା ଭାଷା ମାଧ୍ୟମରେ ଭାବର ଆଦାନ ପ୍ରଦାନ କରାଯାଏ। ତାହେଲେ ବା ଆମର ପ୍ରାବନ୍ଧିକ ଗୋପବନ୍ଧୁ ଦାସଙ୍କର କହିବା ଉଦ୍ଦେଶ୍ୟ ହେଉଛି ଯେ ଭାଷା ହେଉଛି, ଯାହାର ଭାଷା ଯେତେ ଉନ୍ନତ ବା ଯେତେ ଐକ୍ୟତା ଏକତା ରକ୍ଷା କରିପାରୁଛି, ତାର ଜାତୀୟତା ସେତେ ସମୃଦ୍ଧି ହେଇପାରୁଛି ବା ଗୋଟିଏ ଏକତା ଭିତରେ ତା ଦେଶ ସେତେ ଉନ୍ନତି କରିପାରୁଛି। କିନ୍ତୁ ଯାହାର ଭାଷାରେ ଏକତା ନାହିଁ, ତା ଜାତୀୟତା ମୂଲ୍ୟବୋଧ ହ୍ରାସ ଘଟୁଛି। ତା ଜାତୀୟତା କେବେ ସମୃଦ୍ଧିଶାଳୀ ହେଇପାରିବନି ବା ସେ ନିଜକୁ ଏକ ବୋଲି କହିପାରିବେନି। ତେଣୁ ଏଠି ଗୋଟିଏ ଦେଶର ଉଦାହରଣ ମଧ୍ୟ ଦେଇଛନ୍ତି। କାହାର ନା ଆମେରିକାର ଉଦାହରଣ ଦେଇଛନ୍ତି। କହିଲେ ଆମେରିକାରେ ସେଠି ଯେଉଁ ଷ୍ଟେଟ୍ ଅଛି, ରାଜ୍ୟମାନଙ୍କର ନିୟମ ଗୁଡ଼ିକ ସବୁ ଅଲଗା ଅଲଗା ଅଛି। କିନ୍ତୁ ତାଙ୍କର ଗୋଟିଏ ସିଷ୍ଟମ୍ ଅଛି କ'ଣ ନା ପ୍ରତ୍ୟେକ ରାଜ୍ୟରେ ଇଂରାଜୀ ଭାଷା ଶିଖିବା ହେଉଛି କମ୍ପଲସରି। କାରଣ ଯଦି ଇଂରାଜୀ ଭାଷା ନ ଶିଖିବେ ବା ନ ପଢ଼ିବେ, ତାହେଲେ ସେମାନଙ୍କୁ ନାଗରିକ ବୋଲି ଗ୍ରହଣ କରାଯିବ ନାହିଁ। ତେଣୁ ସମସ୍ତେ କମ୍ପଲସରି ବା ବାଧ୍ୟତାମୂଳକ ଭାବରେ ଇଂରାଜୀ ଶିଖିବା ଦରକାର। ବୁଝିପାରିଲ? ଇଏ ହେଉଛି କମ୍ପଲସରି। ତେଣୁ ସେଠିକାର ଲୋକମାନେ ଇଂରାଜୀ, ଯେ ଯେକୌଣସି ପ୍ରଦେଶରେ ଥାଆନ୍ତୁ, ଇଂରାଜୀ ଭାଷା ଶିଖିବେ। ତେଣୁ ସେଠି ଜର୍ମାନର ଲୋକ ଅଛନ୍ତି, ଇଟାଲୀର ଲୋକ ଅଛନ୍ତି, ଚାଇନାର ଲୋକ ଅଛନ୍ତି, ପାକିସ୍ତାନର ଲୋକ ଅଛନ୍ତି, ବହୁ ଦେଶର ଲୋକ ସେଠି ବାସିନ୍ଦା ହେଇକି ଅଛନ୍ତି। କିନ୍ତୁ ସେମାନେ ପଢ଼ିବେ ରାଜ୍ୟର ଭାଷା ଭାବରେ ବା ତାଙ୍କର ପ୍ରଥମ ଲାଙ୍ଗୁଏଜ ହେଉଛି ଇଂରାଜୀ ପଢ଼ିବେ। ଯିଏ ଯେକୌଣସି ଭାଷା ଇତିହାସ ନେଇକି ଆସୁ, ତାଙ୍କ ଭାଷା ସେ ପଢ଼ୁ, ତା ଦେହରେ କିଛି ଯାଏ ଆସେ ନାହିଁ। କିନ୍ତୁ ଇଂରାଜୀ କମ୍ପଲସରି, ଯେମିତି ଆମର ଓଡ଼ିଶାରେ ଓଡ଼ିଆ ଯେମିତି ଗୋଟିଏ କମ୍ପଲସରି ସବଜେକ୍ଟ, ମାତୃଭାଷା ଶିଖିବାକୁ ପଡ଼ିବ, ସେମିତି ସେଠି ଇଂରାଜୀ ଶିଖିବାକୁ ପଡ଼ିବ। ଇଏ ହେଉଛି ତାଙ୍କର ଭାଷା ଓ ଜାତୀୟତା। କାରଣ ଏଥିରେ ଜାତୀୟତାର ସମୃଦ୍ଧି ଘଟିବ ଏବଂ ଭାବର ଆଦାନ ପ୍ରଦାନ ବା ଭାଷା ସବୁ ରାଜ୍ୟ ସହିତ ରାଜ୍ୟର ସମ୍ପର୍କ, ଦେଶର ସମ୍ପର୍କ ଗୋଟିଏ ସୁଦୃଢ଼ ହେଇପାରିବ। ବୁଝିହେଲା? ତାହେଲେ ଭାଷା ପାଇଁ ଜାତୀୟତା ଆଜି ବଞ୍ଚିଛି। ତାହେଲେ ଆମେ ସେଇ ଜାତୀୟତା କେମିତି ଭାଷା ଉପରେ ନିର୍ଭର କରେ, ଗୋପବନ୍ଧୁ ଦାସ ତାହା ବର୍ଣ୍ଣନା କରିଛନ୍ତି ଏଇ ପ୍ରବନ୍ଧ ମାଧ୍ୟମରେ। ଆମେ ପଢ଼ିବା। ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ କହିଲି, ଯାହାର ପୃଷ୍ଠଭୂମି, ଏଇ ହେଉଛି ପୃଷ୍ଠଭୂମି ଉଦାହରଣ ସ୍ୱରୂପ ଦେଇଛନ୍ତି ଏବଂ ସିଏ କହିବାକୁ ଚାହିଁଛନ୍ତି। ମୁଁ ଆଉ ଟିକେ କହିଦେଉଛି ଯେ ଭାରତର ପ୍ରାଚୀନ ବା ପୁରାତନ ସଂସ୍କୃତିକି ଯଦି ଆମେ ଫେରିବା, ପୁରାତନ ସଂସ୍କୃତି ଥିଲା ଆର୍ଯ୍ୟ ସଂସ୍କୃତି। ଆର୍ଯ୍ୟ ସଂସ୍କୃତି କାହାକୁ କୁହାଯାଏ? ଯେଉଁମାନେ ଆମେ କହୁଛନ୍ତି, ଯେଉଁ ଶଙ୍କରାଚାର୍ଯ୍ୟ ହୁଅନ୍ତୁ ବା ମୁନି ଋଷିମାନେ ଯେଉଁ ଥିଲେ, ହିନ୍ଦୁ ମୁନି ଋଷି, ଯେଉଁ ବ୍ୟାସଦେବ, ବାଲ୍ମୀକି ବା ଯେଉଁମାନେ ମୁନି ଋଷି, ବେଦବ୍ୟାସ, ଏଇସବୁ ଯେଉଁ ମୁନି ଋଷି ଆସିଥିଲେ ଆର୍ଯ୍ୟ ସଂସ୍କୃତିର, ସେମାନେ ଯାହା ଯେଉଁ ଭାଷାରେ ଲେଖି ଯାଇଛନ୍ତି, ଯେଉଁ ଆମେ ବେଦ କହୁଛ, ଉପନିଷଦ କହୁଛ ବା ଭଗବତ ଗୀତା କହୁଛ, ଯେଉଁ ସନାତନ ଧର୍ମ ଆର୍ଯ୍ୟ ସଂସ୍କୃତି ଅଛି, ସେ ଆର୍ଯ୍ୟ ସଂସ୍କୃତିର ଭାଷା କ'ଣ ଥିଲା ନା ସଂସ୍କୃତ ଭାଷା। ତେଣୁ ସେତେବେଳେ ଭାରତ ଭୂଖଣ୍ଡରେ ସଂସ୍କୃତ ଭାଷା ଯୁଆଡ଼େ ଚାହିଁବ ସମସ୍ତେ ଆର୍ଯ୍ୟ ଭାଷା ଭାବରେ ସଂସ୍କୃତକୁ ସମସ୍ତେ ସମ୍ମାନ ଦେଉଥିଲେ ଏବଂ ସଂସ୍କୃତ ସମସ୍ତଙ୍କର ଭାଷା ଭାବରେ ବ୍ୟବହୃତ ହେଉଥିଲା। ତେଣୁ ସେତେବେଳେ କ'ଣ ଥିଲା ନା ଜାତୀୟ ଏକତା ଅଖଣ୍ଡ ଥିଲା। ଏ କଥା ଗୋପବନ୍ଧୁ ଦାସ ଉଲ୍ଲେଖ କରିଛନ୍ତି, ଏଇ ଭାଷା ଜାତୀୟତା ମାଧ୍ୟମରେ କହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ରାବିଡ଼ମାନେ ଆସିକି ଆର୍ଯ୍ୟମାନଙ୍କ ସହିତ ମିଶିଗଲେ ବା ଯୁଦ୍ଧ ହେଲା, ଏଥିରେ ଆର୍ଯ୍ୟମାନେ ଜିତିଲେ ସତ, କିନ୍ତୁ ଦ୍ରାବିଡ଼ମାନେ ଆଉ ଛାଡ଼ିକି ଗଲେନି, ତାଙ୍କର ଅଧୀନରେ ରହିଗଲେ ଏବଂ ସେ ଆର୍ଯ୍ୟ ଭାଷାକୁ ଗ୍ରହଣ କରି ନେଇଗଲେ। ଆର୍ଯ୍ୟ ଆଉ ଅନାର୍ଯ୍ୟ, ସେ ଦ୍ରାବିଡ଼ମାନଙ୍କୁ ଅନାର୍ଯ୍ୟ କୁହାଯାଉଥିଲା, ଯାହା ଆମେ କହନ୍ତି ଯେଉଁ ଅନାର୍ଯ୍ୟ କ'ଣ, କେଉଁମାନେ ନା ଯେଉଁ ଶବରୀପା, ଲୁଇପା, କାହ୍ନୁପା, ହାଡ଼ିପା, ଏଇମାନେ ଯେଉଁ ଆସି ମିଶିଲେ, ଏଇମାନେ ଯେଉଁ ପ୍ରାଚୀନ ସାହିତ୍ୟର କବିମାନଙ୍କ କଥା ମୁଁ କହୁଛି, ଏମାନେ ଥିଲେ ଶବର ଜାତୀୟ ଆଦିବାସୀ। ଯେଉଁ ଆମେ ଆଦିବାସୀ ସମ୍ପ୍ରଦାୟ ଯେଉଁ ସୃଷ୍ଟି ହେଇଛି, ସେଇ ସମ୍ପ୍ରଦାୟରୁ, ସେଇ ଆମର ତାଙ୍କର ପୁରାତନ ସେଇ ସମ୍ପ୍ରଦାୟରୁ ସବୁ ଆସିଛି। ଆଜି ଜଙ୍ଗଲୀ ଲୋକ ଆମେ କହନ୍ତି ବା ଅନାର୍ଯ୍ୟ ସଭ୍ୟତା। କିନ୍ତୁ ଆର୍ଯ୍ୟମାନଙ୍କ ସହିତ ଯେତେବେଳେ ସେ ବସବାସ କଲେ, ଆର୍ଯ୍ୟ ସଂସ୍କୃତି ସହିତ ମିଶିଲେ, ନିଜର ଭାଷା ଅଲଗା ଥିଲା, ତାଙ୍କର ପରମ୍ପରା ଅଲଗା, ତାଙ୍କ ସଂସ୍କୃତି ଅଲଗା, ସେଗୁଡ଼ିକ ସେମାନେ ସାଙ୍ଗରେ ଧରି ରଖିଲେ, ତାହା ତାଙ୍କରି ତାଙ୍କରି ଭିତରେ ରହିଲା। କିନ୍ତୁ ସେମାନେ ସଂସ୍କୃତ ଶିକ୍ଷା କଲେ। ଯେହେତୁ ସଂସ୍କୃତ ଶିକ୍ଷା କଲେ, ସେମାନେ କ'ଣ ହେଲା ନା ଆର୍ଯ୍ୟମାନଙ୍କ ସହିତ ସେମାନଙ୍କର ଗୋଟେ ସମ୍ବନ୍ଧ ଭଲ ପ୍ରତିଷ୍ଠା ହେଇପାରିଲା। ଆର୍ଯ୍ୟ ବୁଝିପାରୁଛ ଯେ ଯେତେବେଳେ ସେମାନେ ଆମ ସହିତ ରହିଲେ, ଆମ ଭାଷା ଶିଖିଲେ, ସେ ତାହେଲେ ଭାରତ ଭିତରେ ସେମାନଙ୍କର ଗୋଟିଏ ଭଲ ସମ୍ପର୍କ ଆସିଲା। ଆଉ ସେମାନେ ବି କବି ହେଲେ, ସେମାନେ ବି ବୈଜ୍ଞାନିକ ବାହାରିଲେ, ଆଉ ସେମାନେ ଆଜି ପର୍ଯ୍ୟନ୍ତ ସେମାନେ ବହୁ ଉନ୍ନତିଶୀଳ ହେଇଯାଇଛନ୍ତି। ପଶ୍ଚିମ ଅଞ୍ଚଳର ବା ଜଙ୍ଗଲୀ ରାଜ୍ୟର ଲୋକମାନେ ସେମାନେ ଆଜି କ'ଣ, ଆଜି ସଭ୍ୟତା ଭିତରେ ସେମାନେ ମଧ୍ୟ ଉନ୍ନତି କରିଛନ୍ତି। କବିଙ୍କର ଇଏ ଲେଖକଙ୍କର ଯେଉଁ ଗୋପବନ୍ଧୁ ଦାସଙ୍କର ଏ ଯେଉଁ କଥା କହିଛନ୍ତି ଯେ ସେ ତୁଳନାତ୍ମକ ଭାବରେ ବିଚାରକୁ ନେଇ ଏ ପ୍ରବନ୍ଧରେ ସେ ଉଲ୍ଲେଖ କରିଛନ୍ତି ଯେ ଆଜି ଆର୍ଯ୍ୟ ଅନାର୍ଯ୍ୟ ବୋଲି ଆମେ କିଛି ଜାଣିପାରୁନୁ, ମିଶିଗଲେଣି। କାରଣ ଶିକ୍ଷା ସଭ୍ୟତା ସବୁଗୁଡ଼ିକ ଭାଷା ମାଧ୍ୟମରେ ସମ୍ଭବ ଉନ୍ନତି ସମ୍ଭବ ହେଇପାରିଛି। ବୁଝିପାରିଲ? ତାହେଲେ ଆମେ ଯେତେବେଳେ ଏସବୁ ଭାଷା ମାଧ୍ୟମରେ ହୋଇପାରିଛି, ତାହେଲେ ଲେଖକ କହିବାକୁ ଚାହିଁଛନ୍ତି, ଗୋପବନ୍ଧୁ ଦାସ କହିଛନ୍ତି, ଆମର ଜାତୀୟତା କେବଳ ଭାଷା ମାଧ୍ୟମରେ ହିଁ ସମ୍ଭବ, ଆଗକୁ ମଧ୍ୟ ହେଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଘଟୁଛି ନା, ଆମ ଭିତରେ, ଆମ ପ୍ରଦେଶ ଭିତରେ ବିଭିନ୍ନ ସମ୍ପ୍ରଦାୟର ଲୋକ ପ୍ରବେଶ କରିଗଲେଣି। ବାହାର ଦେଶରୁ ବିଭିନ୍ନ ଲୋକ ଆସିକି ଏଠି ରହୁଛନ୍ତି। ଆମେ ଯେଉଁ କହୁଛୁ ରିଫ୍ୟୁଜ୍ ବା ବାଂଲାଦେଶୀ ଲୋକ, ଆମର ଦେଖ ବଞ୍ଜାରା, ଏସବୁ ଯେଉଁ ସଭ୍ୟତା, ବିଭିନ୍ନ ପ୍ରକାର ସଭ୍ୟତା ବା ଖ୍ରୀଷ୍ଟିଆନ ଲୋକ, ମୁସଲିମ ଲୋକ, ଏମାନେ କ'ଣ କରୁଛନ୍ତି ନା, ଏମାନେ ନିଜର ପ୍ରତିପତ୍ତି ବିସ୍ତାର କରିବା ପାଇଁ ଏମାନେ କ'ଣ କରୁଛନ୍ତି, ସେମାନଙ୍କର ଗୋଟିଏ ନୂତନ ଗୋଷ୍ଠୀ ବାହାରି ସେମାନଙ୍କ ଭାଷାର ପ୍ରାଧାନ୍ୟ ଏବଂ ବିଭିନ୍ନ ପ୍ରକାର ବାହାର ଅପସଂସ୍କୃତିକି ସେମାନେ ଆମ ଦେଶରେ ପ୍ରବେଶ କରେଇ ଦେଉଛନ୍ତି। ଏବଂ କ'ଣ ହେଉଛି, ସେଥିଯୋଗୁଁ ଆମ ଦେଶର ଅଖଣ୍ଡତା ତ ନଷ୍ଟ ହେଉଛି ଏବଂ ପ୍ରାଦେଶିକ ବା ପ୍ରଦେଶ ମଧ୍ୟରେ ବିଭିନ୍ନ ପ୍ରକାର ଦଙ୍ଗା ହଙ୍ଗାମ ଦେଖାଦେଉଛି ଏବଂ ପ୍ରଦେଶ ଗୁଡ଼ିକ ମଧ୍ୟ ଭାଷାର ଏକତା ବା ଭାବର ବିନିମୟଟା ଠିକ୍ସେ ହେଇପାରୁନାହିଁ। ଦଙ୍ଗା ଆଉ ଜାତୀୟ ସଂହତି ଏଠି ନଷ୍ଟ ହେଉଛି। ଇଏ ହେଉଛି କବିଙ୍କର ବା ଆମର ଲେଖକଙ୍କର କଥା। ଗୋପବନ୍ଧୁ ଦାସ ଏଠି ତାକୁ ପ୍ରାଞ୍ଜଳ ଭାବରେ ଉଲ୍ଲେଖ କରିଛନ୍ତି ଯେ କେମିତି ଭାଷା ଆମର ଜାତୀୟତାର ମୂଳ ମଞ୍ଜି ବା ମୂଳ ମନ୍ତ୍ର, ତାହା ଆମେ ଏ ବିଷୟରେ ଦେଖିବା। ବୁଝିହେଲା? ଇଏ ହେଉଛି କଥାବସ୍ତୁ, ପୃଷ୍ଠଭୂମି। ଆମେ ତାହେଲେ ବିଷୟବସ୍ତୁକୁ ଯିବା। ଆଜି ମୁଁ ବିଷୟବସ୍ତୁ କିଛି ତୁମମାନଙ୍କୁ କହିବି, ଆଉ ଗୋଟେ କ୍ଲାସ୍ ନେବି ଯେ ସାରିବା। ତେଣୁ ଆଜି ଯେତିକି ବାଟ ଯିବ ଆମେ ପଢ଼େଇ ଚାଲିବା। ଠିକ୍ ଭାବରେ ତୁମେମାନେ ମନ ଦେଇ ଶୁଣିବ। ମୁଁ ତା ପୃଷ୍ଠଭୂମି କହିଲି ଯେ ଭାଷା ଯୋଗୁଁ କେମିତି ଆମର ଜାତୀୟତା ସମୃଦ୍ଧିଶାଳୀ ହୋଇପାରୁଛି। ଯଦି ଭାଷାର ଏକତା ନ ରହେ, ତାହେଲେ ଭାବର ବିନିମୟ ବାଧା ସୃଷ୍ଟି ହେବ ଏବଂ ଜାତୀୟତା ସୃଷ୍ଟି ହୋଇପାରିବ ନାହିଁ। ତେଣୁ ଗୋପବନ୍ଧୁ ଦାସ କହନ୍ତି, ଜାତୀୟ ମମତା ବିଶ୍ୱ ଜନପ୍ରୀତି, ହିନ୍ଦୁମାନଙ୍କର ହେଉ ଏହା ନୀତି, ନୀରବେ ନିଶ୍ଚଳେ ବସି ବନ୍ଦୀ ଘରେ, ମାଗେ ଭିକ୍ଷା ପ୍ରଭୁଙ୍କ ପୟରେ। କହିଲେ ଜାତୀୟତା ସୃଷ୍ଟି କରିବା ବା ଗୋଟିଏ ଜାତି, ଗୋଟିଏ ଛାତ ତଳେ ସମସ୍ତେ ଆମେ ଏକ, ଏହା ହିଁ ତାଙ୍କର ମୂଳ ମନ୍ତ୍ର ଥିଲା। ବିଶ୍ୱ ଭ୍ରାତୃତ୍ୱର ସେ ମୂଳମଞ୍ଜି ସ୍ଥାପନ କରିଥିଲେ। ତେଣୁ ଏହା ହିଁ ସେଇ ବିଶ୍ୱ ଭ୍ରାତୃତ୍ୱର ଏକ ପ୍ରବନ୍ଧ। ବୁଝିହେଲା? ତେଣୁ ସେ କହୁଛନ୍ତି, ଆଜି ସମସ୍ତେ ଆଜି ମନ ଦେଇ ଶୁଣିବ, କୋଶ୍ଚିନ୍ ଆନ୍ସର ଏଇଠି ଅଛି। ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ, ଜାତୀୟତା ନିମନ୍ତେ ବ୍ୟାକୁଳ ଭାରତୀୟ। କାହିଁକି ନା ସମ୍ବାଦପତ୍ରରେ ଆଲୋଚନା ହେଉଅଛି, ସଭା ସମିତିରେ ବକ୍ତୃତା ହେଉଅଛି, କାବ୍ୟ, ନାଟକ, ଉପନ୍ୟାସ ଆଦିରେ ରୂପଛଳରେ ସଚେତନ କରିଦିଆଯାଉଛି କିପରି ଭାରତ ଜାତୀୟତା ପ୍ରତିଷ୍ଠା ହେଇପାରିବ, ସମସ୍ତେ ଭାରତକୁ କେମିତି ଭଲ ପାଇବେ। କାରଣ ଜାତୀୟତା ଯଦି ପ୍ରତିଷ୍ଠା ନ ହେବ, ପାକିସ୍ତାନ ଯେମିତି ଅଲଗା ହେଇଯାଇଛି, ବାଂଲାଦେଶ ଯେମିତି ଅଲଗା ହେଇଯାଇଛି, ସେଇଭଳି ଭାରତ ଖଣ୍ଡ ବିଖଣ୍ଡିତ ହେଇଯିବ। କାରଣ ଜାତୀୟତା ଭାବ ନ ଆସିଲେ ସମସ୍ତେ ଭାରତକୁ ଏକ ବୋଲି ବିବେଚନା କରିବେ ନାହିଁ। ପରିବାରରେ ଯଦି ବିଭେଦ ସୃଷ୍ଟି ହେବ, ତାହେଲେ ପରିବାରଟା ଯେମିତି ଭାଙ୍ଗିଯାଏ, ସେମିତି ଭାରତ ଯଦି ଏକ ନ ହେବ, ମୋ ମାଟି ମୋ ଦେଶ ଯଦି ଏଭଳି ସ୍ୱର ନ ଆସିବ, ତାହେଲେ କ'ଣ ହେବ ନା ସେମାନେ କହିବେ ଆମେ ମୁସଲିମ, ଆମେ ଆଉ ଗୋଟେ ମୁସଲିମ ଦେଶ ଗଠନ କରିବୁ, ଇଏ ଭାରତରେ ଆମେ ରହିବୁନୁ। ଯେମିତି ପାକିସ୍ତାନ ହେଇଛି, ପଞ୍ଜାବ, କାଶ୍ମୀର ଆଉ ବେଲୁଚିସ୍ତାନକୁ ନେଇ ଯେମିତି ପାକିସ୍ତାନ ହେଇଛି, ସେମିତି ଆଉ ଗୋଟିଏ ମୁସଲିମ ଦେଶ ହେଇଯିବ, ଆଉ ଗୋଟିଏ ଖ୍ରୀଷ୍ଟିଆନ ଦେଶ ହେଇଯିବ, ଆଉ ଗୋଟିଏ ତେଲୁଗୁ ଦେଶ, ଯେମିତି ଆମର ଆନ୍ଧ୍ର ଦୁଇ ଖଣ୍ଡ ହେଇଯିବ, ଓଡ଼ିଶା ମଧ୍ୟ ଦୁଇ ଖଣ୍ଡ ହେଇଯିବ। ପଶ୍ଚିମ ଓଡ଼ିଶାକୁ ଯଦି ଆମେ ସେମାନେ ସେମାନଙ୍କର ବହୁତ ଦାବି ବା ସେମାନେ ନିଜର ସମ୍ପ୍ରଦାୟ, ଯେଉଁ ଆମେ କହୁଛୁ ପଶ୍ଚିମ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ପଛୁଆ ବର୍ଗର ଲୋକ ଅଧିକ ଅଛନ୍ତି ବା ସେମାନଙ୍କର ଡେଭଲପ୍ ହେଇପାରୁନି, ଏଇ ଯେଉଁ ବହୁ ପ୍ରଚେଷ୍ଟା ଚାଲିଛି, ସେମାନେ କ'ଣ ହେଉଛି, ମାଓବାଦୀ ଆତଙ୍କରେ ସେମାନେ ଆତଙ୍କିତ। ସେମାନେ ଚାହୁଁଛନ୍ତି ଗୋଟିଏ ଓଡ଼ିଶା, ଅଲଗା ଓଡ଼ିଶା, ଓଡ଼ିଶାରୁ ଅଲଗା ହେଇ ସେମାନେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବେ। ତାହେଲେ କ'ଣ ହେବ? ପ୍ରାଦେଶିକ ଅଖଣ୍ଡତା ବଜାୟ ରହିବ ନାହିଁ, ଏଥିରେ ଜାତୀୟ ଏକତା ରହିବନି। ତାପରେ ସେମାନେ କହିବେ ଆମେ ଓଡ଼ିଶାରୁ ଅଲଗା ହେଇଗଲୁ, ଅଲଗା ଗୋଟେ ଦେଶ କରିବୁ। ଆଫଗାନିସ୍ତାନ ଯେମିତି ଆତଙ୍କବାଦୀ ମାନଙ୍କର କବ୍ଜାରେ ଚାଲିଯାଇଛି, ତେଣୁ ସେଇଭଳି ଯଦି ଆମର ଆତଙ୍କବାଦୀମାନେ ବା ଦେଶର ଶତ୍ରୁମାନେ ସେମାନେ କ'ଣ କରିବେ ନା ନିଜର ସ୍ୱାତନ୍ତ୍ର ପାଇଁ ସେମାନେ ଦେଶକୁ ଖଣ୍ଡ ବିଖଣ୍ଡିତ କରିବେ। ଏକତା ତାହେଲେ ନଷ୍ଟ ହେବ ଏବଂ ଜାତୀୟତାର ଉନ୍ନତି ହେଇପାରିବନି। ଏଇ କଥା କହିଲେ ଜାତୀୟ ପ୍ରତିଷ୍ଠା କେମିତି, କିପରି ଭାରତରେ ଜାତୀୟ ପ୍ରତିଷ୍ଠା ହେବ? ଅନେକ ଭାରତ ଜାତୀୟତା ଏକାବେଳେକ ଅସମ୍ଭବ ବୋଲି ହତାଶ ଅନେକ ଭାରତୀୟ ଜାତୀୟତାର ଏକତା ନାହିଁ ବୋଲି ବହୁତ ହତାଶ ହେଇପଡ଼ିଛନ୍ତି। କେହି କେହି କେବଳ ଅତୀତ ଆଡ଼କୁ ଚାହିଁ ଅଛନ୍ତି ପ୍ରେରଣା ପାଇବା ଲାଗି। ଅନ୍ୟ କେତେକଙ୍କର କେବଳ ଭବିଷ୍ୟତ ଉପରେ ଆଶା, ଭବିଷ୍ୟତ ଉପରେ କେତେ ଲୋକ ଆଶା, ଆଉ କେତେ ଲୋକ ଅତୀତକୁ ଲକ୍ଷ୍ୟ କରି ଖାଲି କହି ଚାଲିଛନ୍ତି ଯେ ଆମେ ଏକ, ଭାରତ ଏକ, ଭାରତ ଏଇଆ କରିଥିଲା, ସେୟା କରିଥିଲା। ତେଣୁ ପ୍ରାଚୀନ ସଭ୍ୟତାକୁ କେବଳ ମନ୍ଥୁଛନ୍ତି, ପ୍ରାଚୀନ କଥାକୁ ନେଇକି କେବଳ ଆମେ ଗର୍ବ କରୁଛୁ, କିନ୍ତୁ ଆମେ ଆଗକୁ କ'ଣ ହେବ, କେମିତି ରହିବ, ତାହା ଚିନ୍ତା କରିପାରୁନୁ। କାରଣ ଏଠି ବିଭିନ୍ନ ଭାଷାର ଲୋକ ଆସି ସେମାନଙ୍କର ଇତିହାସ, ସେମାନଙ୍କର ସଂସ୍କୃତିକୁ ବିସ୍ତାର କରି ଚାଲିଛନ୍ତି। କେହି ପୁଣି ପର ମୁହଁକୁ ଚାହିଁଛନ୍ତି ଏବଂ କେବଳ ପଶ୍ଚିମ ଉପରେ ଭରସା ରଖିଛନ୍ତି, ପଶ୍ଚିମ ଉପରେ ଭରସା ରଖିଛନ୍ତି। ଅତୀତ ବା ଭବିଷ୍ୟତ, ଅତୀତକୁ ମନ୍ଥନ କରୁଛନ୍ତି ଯେ ଏଇଆ ଥିଲା, ସେ କେବେ ଭାଙ୍ଗିବନି, ସେ ଭାରତ ଖଣ୍ଡ ରହିବ। ଏଇଭଳି ଯେଉଁ ଗାଲୁଆମି କଥା, କଣଠେସା କଥା କହି ମୁହଁ ତୋଡ଼ ମାରି ଏମିତି ଚାଲିଛନ୍ତି, ତା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ତେଣୁ ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। କହିଲେ ଏ ସମସ୍ୟା ହେଉଛି ଭାରତର ସବୁଠୁ ଗୁରୁତ୍ୱ ସମସ୍ୟା, ଜାତୀୟତା ସମସ୍ୟା। ଏଠି କ'ଣ ହେଉଛି ନା କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ। ପ୍ରଦେଶ କହିଲେ ରାଜ୍ୟ। କହିଲେ ଏଠି ଆମର 30ଟା ରାଜ୍ୟ ଅଛି। ଏ 30ଟା ରାଜ୍ୟରେ ବିଭିନ୍ନ ପ୍ରକାର ଲୋକ ଆସିକି ବସବାସ କରୁଛନ୍ତି। ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ଏପରି ସ୍ଥଳେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ପାଏ ନାହିଁ। ଦେଖ, ଆନ୍ଧ୍ର ଓଡ଼ିଶାର ପଡ଼ୋଶୀ ପ୍ରଦେଶ ବା ପଡ଼ୋଶୀ ରାଜ୍ୟ, ବଙ୍ଗଳା ପଡ଼ୋଶୀ ରାଜ୍ୟ, କିନ୍ତୁ କୋଟିଆକୁ ନେଇକି ଦେଖ, ଓଡ଼ିଶାର କୋଟିଆ ବା ଆମର ସୀମାରେ ଯେଉଁ ଅଛି ଯେଉଁ ଗାଁଟି, ସେଠି ଆନ୍ଧ୍ର ସ୍କୁଲ ପ୍ରତିଷ୍ଠା କଲାଣି। ସେଠି ଆନ୍ଧ୍ର ନିଜର ଭାଷା ବ୍ୟବହାର କରି ସେ ସ୍କୁଲମାନଙ୍କରେ ଓଡ଼ିଶାର କିଛି ଅଂଶକୁ ନେବାକୁ ବସିଲେଣି। କାରଣ ସେମାନେ ଯେତେବେଳେ ଗୋଟିଏ ଭାଷା ସେଇ ଭାଷାରେ ଶିଖିଯିବେ, ତେଣୁ ସେମାନେ ଚାହିଁବେ ଯେ ଆନ୍ଧ୍ରାରେ ମିଶିଯିବା ପାଇଁ, ଆଉ ଓଡ଼ିଶା ସହିତ ସମ୍ପର୍କ ନାହିଁ। ଏଠି ଲେଖକ କହୁଛନ୍ତି ଭାଷା ହେଉଛି ଜାତୀୟତା। ତେଣୁ ସେମାନେ ଦେଖିବେ ଯେତେବେଳେ ଆମେ ତେଲୁଗୁ ଭାଷା କହୁଛୁ, ଆମେ ଆନ୍ଧ୍ରାରେ କାହିଁ ନ ରହିବୁ? ଆମେ ତେଲୁଗୁ ପଢ଼ିଲୁ, ତେଲୁଗୁ ଭାଷା କହିଲୁ, କାହିଁକି ଓଡ଼ିଶାରେ ରହିବୁ? ଆମେ ଅସୁବିଧା, ଓଡ଼ିଶାରେ ଅସୁବିଧା ହେବ, ଆମେ ତେଲୁଗୁରେ ମିଶିଯିବୁ। ତେଣୁ ସେମାନେ କ'ଣ କରୁଛନ୍ତି ନା ପ୍ରଥମେ ଭାଷା ପ୍ରତିଷ୍ଠା କରୁଛନ୍ତି ସେମାନଙ୍କର ଜାତୀୟତା ବଢ଼େଇବା ପାଇଁ। ଇଏ ହେଉଛି ପ୍ରାଦେଶିକ ଭାବରେ ଏଇଭଳି ଆମର ଶତ୍ରୁତା ବା ଆମର ଅଖଣ୍ଡତା ଲୋପ ପାଇବାକୁ ବସିଛି। ତେଣୁ ଏଠି ଗୋପବନ୍ଧୁ ଦାସ ସେଇ କଥା କହୁଛନ୍ତି ଯେ ଯେଉଁ ଆମର ଦୂରରେ ଯିଏ ସବୁ ରହିଲେ, କୋରାପୁଟ, କଳାହାଣ୍ଡି, ସେମାନେ ପଡ଼ୋଶୀ ପ୍ରଦେଶ ସହିତ ବା ପଡ଼ୋଶୀ ରାଜ୍ୟ ସହିତ ସମ୍ପର୍କ ସ୍ଥାପନ କଲେ, ସେଇ ତାଙ୍କରି ହସ୍ପିଟାଲ, କିଛି ଦେହ ଖରାପ ହେଲେ ତାଙ୍କ ହସ୍ପିଟାଲ ଦେଖାଇଲେ, ତାଙ୍କରି ସ୍କୁଲରେ ପଢ଼ିଲେ, ସେମାନଙ୍କର ସାହାଯ୍ୟ ସହାନୁଭୂତି ପାଇଲେ ଏବଂ କିଛି ଦିନ ପରେ ସେମାନେ ତାଙ୍କ ରାଜ୍ୟରେ ମିଶିଯିବେ। କାରଣ ସେମାନଙ୍କୁ ଆଉ ଅଟକାଇ ହେବନି, କାରଣ ତାଙ୍କର ଭାବଗତ ସମ୍ପର୍କ ଗୋଟିଏ ସେ ରାଜ୍ୟ ସହିତ ଆସିଯାଇଥାଏ, କିଛି ଦିନ ପରେ ସମ୍ପର୍କ ଆସିଯାଇଥାଏ। ତେଣୁ ଯେତେବେଳେ ଆମେ ଜଣଙ୍କ ସହିତ ମିଶେଇବା, ବହୁତ ଦିନ ରହିଲେ ତା ସହିତ ଗୋଟେ ସମ୍ପର୍କ ଆସେ। ତେଣୁ ତାକୁ ଆଉ ହଠାତ୍ ଛାଡ଼ି ହୁଏ ନା। ତୁମେ ପଶୁଜନ୍ତୁ କ୍ଷେତ୍ରରେ ଦେଖ ବା ମଣିଷ କ୍ଷେତ୍ରରେ ମଧ୍ୟ ଦେଖ, କିଛି ଦିନ ସମ୍ପର୍କ ଯେତେବେଳେ ବଢ଼ିଯାଏ, ସେତେବେଳେ ତାକୁ ପାଖରୁ ଛାଡ଼ିବା ପାଇଁ ଇଚ୍ଛା ହୁଏ ନା। ତେଣୁ ଏଠି ଲେଖକ କହୁଛନ୍ତି, ସେଇଭଳି ବାହାର ଦେଶର ଲୋକ ଆସି ସେମାନଙ୍କର ସଂସ୍କୃତ, ଇତିହାସ, ଭୂଗୋଳ ବା କଳା ସେମାନେ ଆସି କ'ଣ କରୁଛନ୍ତି ନା ପ୍ରଦେଶମାନଙ୍କରେ ରହି ଏ ପ୍ରଦେଶମାନଙ୍କରେ ସେମାନଙ୍କର ବିସ୍ତାରବାଦ ବଢ଼େଇ ଚାଲିଛନ୍ତି। କିନ୍ତୁ ଆମ ଦେଶରେ ଆମର ଯେଉଁ ଭାଷା ଅଛି, ସେମାନେ ଆମ ଭାଷାକୁ ସମ୍ମାନ ଦେବା ପାଇଁ ଅରାଜି, ଗ୍ରହଣ କରୁନାହାନ୍ତି। ତାହେଲେ କ'ଣ ହେଉଛି ନା ଏଥିରେ ଦେଶର ଏକତା ନଷ୍ଟ ହେଉଛି। ଆମେ ଏକ ଭାବରେ ସମ୍ବନ୍ଧ ସ୍ଥାପନ କରିପାରୁନୁ ବା ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରିପାରୁନୁ। ପ୍ରଥମେ କହୁଛନ୍ତି ରାଜ୍ୟ ଏକ ହେବା ଦରକାର। ଆମେ ଓଡ଼ିଶା ଯେତେବେଳେ ଆମେ ଏକ ହେଇଯିବା ସମସ୍ତେ, ଆମର ଦେଶ ମଧ୍ୟ ଏକ ହେଇଯିବ। ସବୁ ରାଜ୍ୟ ଭାବିବେ ଆମେ ମଧ୍ୟ ଏକ, ଆମର ଗୋଟିଏ ଦେଶ ଭାରତ, ତାହେଲେ ଆମର ଜାତୀୟତା ବଜାୟ ରହିବ। ତେଣୁ ଏଠି ଲେଖକ ଆଉ କ'ଣ କହିଲେ ନା ଅନେକ ବିଷୟରେ ସ୍ୱତନ୍ତ୍ର ଥିଲା ଆଗରୁ। ଯାତାୟାତ ଏତେ ଅସୁବିଧା ନଥିଲା। ଯାତାୟାତରେ ଏତେ କହିଲେ ଆଗରୁ ଯାତାୟାତର ସୁବିଧା ନଥିଲା, ଆଜିକାଲି ଯାତାୟାତ ସୁବିଧା ହେଇଗଲାଣି। ଗୋଟିଏ ଗୋଟିଏ ପ୍ରଦେଶ ବଣ ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ଗୋଟିଏ ଗୋଟିଏ ରାଜ୍ୟ, ଯେମିତି ଆମ ଓଡ଼ିଶା ପଶ୍ଚିମାଞ୍ଚଳ, ଇଏ ହେଉଛି ଜଙ୍ଗଲ ପରିପୂର୍ଣ୍ଣ ଥିଲା। ଏଠିକି ଯାତାୟାତର ଭାରି ଅସୁବିଧା ଥିଲା। ଏବେ ସବୁ କରାଯାଉଛି, ନଦୀ, ପୋଲ, ରାସ୍ତା ଏସବୁ ନିର୍ମାଣ କରାଯାଇ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରାଗଲାଣି। କାରଣ ସେମାନେ ଜଙ୍ଗିଲି ଭାବରେ ପରିଚିତ ଥିଲେ। ଆମର ହିମାଚଳ ପ୍ରଦେଶ କଥା କୁହ ବା ତେଲେଙ୍ଗାନା କଥା କୁହ, ବିଭିନ୍ନ ପ୍ରକାର ଜଙ୍ଗଲ ରାଜ୍ୟର ଲୋକମାନେ ସେମାନେ ସଭ୍ୟତା ସହିତ ସମ୍ପର୍କ ସ୍ଥାପନ କରୁନଥିଲେ। ଏଇଠି ଆମ ଓଡ଼ିଶାର କେନ୍ଦୁଝର, କଳାହାଣ୍ଡି, କୋରାପୁଟ, ଯେଉଁ ଆମେ କହୁଛୁ ଆଦିବାସୀ, ଯେଉଁ ବଣ୍ଡା ଜାତି, ଏମାନେ ସମାଜ ସହିତ ସମ୍ପର୍କ ଏମାନଙ୍କର ନଥିଲା। ଏମାନେ ମଣିଷ ଦେଖିଲେ କାଟି ବା ତାଙ୍କୁ ଆକ୍ରମଣ କରି ତାର ମାଂସ ଖାଉଥିଲେ, କଞ୍ଚା ମାଂସ ଖାଉଥିଲେ। ଯେତେବେଳେ ସଭ୍ୟତା ତାଙ୍କ ପାଖ ମାଡ଼ି ନଥିଲେ ସେମାନେ। କିନ୍ତୁ ଯେତେବେଳେ ଧୀରେ ଧୀରେ ସେମାନଙ୍କ ଭିତରୁ କିଛି ଶିକ୍ଷିତ ହେଲେ, ସେମାନେ ବହୁ ବା 70% କହିଲେ ସେମାନେ ଏବେ ଶିକ୍ଷିତ, କିଛି ଶିକ୍ଷିତ, ଉଚ୍ଚ ଶିକ୍ଷିତ ଏବଂ ଶିକ୍ଷିତ ବର୍ଗକୁ ଆସିଲେଣି, ସମାଜର ସ୍ରୋତରେ ସାମିଲ ହେଲେଣି। କିନ୍ତୁ ତଥାପି ସେମାନଙ୍କ ପାଖରେ ସେଇ ହିଂସ୍ରତା ଏବେ ମଧ୍ୟ ଦେଖିବାକୁ ମିଳେ। ତେଣୁ ସେଇ ଜଙ୍ଗଲ ରାଜ୍ୟର ଯେଉଁ ଭାରତରେ ଏମାନେ ଏମିତି ବିଭିନ୍ନ ପ୍ରକାର ଲୋକ ଏଇ ଜଙ୍ଗଲମାନଙ୍କରେ ଥିଲେ, ଯାହା ସେମାନଙ୍କର ସୀମା ଥିଲା ଏଇ ନଦୀରୁ ସେଇ ନଦୀ ବା ଏଇ ଜଙ୍ଗଲରୁ ସେଇ ଜଙ୍ଗଲ, ଏମିତି ଗୋଟିଏ ପ୍ରକାର ରାଜ୍ୟ ସୀମିତ ଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ଭାବରେ ବା ସ୍ୱାଭାବିକ ସ୍ୱତନ୍ତ୍ର ହେବା ସ୍ୱାଭାବିକ। ତେଣୁ ଯେତେବେଳେ ସେଠିକି ଯାତାୟାତ ନଥିଲା, କେବଳ ସେ ରାଜ୍ୟ ତାଙ୍କରି ଭିତରେ ତାଙ୍କରି ଯାହା ସଂସ୍କୃତି, ତାଙ୍କର ପର୍ବପର୍ବାଣୀ, ତାଙ୍କରି କଥାବାର୍ତ୍ତା ଏବଂ ସେଇ ଭିତରେ ସେ ସୀମିତ ଯେତେବେଳେ ଥିଲେ, ବାହାର ସଂସ୍କୃତିକି ଆସିନଥିଲେ, ତାଙ୍କରି ଇତିହାସ, ତାଙ୍କରି କାର୍ଯ୍ୟକଳାପ ଭିତରେ ସେମାନେ ସୀମାବଦ୍ଧ ଥିଲେ। ତେଣୁ ସେମାନେ ଭାରତର ସଂସ୍କୃତି କି କେମିତି ଜାଣିବେ? ତେଣୁ ଇଏ ହେଉଛି ଜାତୀୟତାର ଏକ ବିଭେଦ ସୃଷ୍ଟି କରୁଥିଲା। ବୁଝିହେଲା? ତେଣୁ ଏଠି ଲେଖକ କହୁଛନ୍ତି ଯେ ଆଗରୁ ଯେଉଁ ଆମର ଭାଷା ପହଞ୍ଚି ପାରିନଥିଲା ବା ଆମର ଯେଉଁ ଜାତୀୟ ଭାଷା କାହିଁକି ପହଞ୍ଚି ପାରିନଥିଲା, ଗୋଟିଏ କାରଣ କହିଲେ, ଗୋଟିଏ କାରଣ ହେଉଛି ଜଙ୍ଗଲ ରାଜ୍ୟ ଯାହା ଥିଲା ସେମାନଙ୍କ ପାଖକୁ କୌଣସି ରାସ୍ତାର ସୁବିଧା ନଥିଲା, ଗମନାଗମନର ସୁବିଧା ନଥିଲା। ସେମାନେ ଘଞ୍ଚ ଜଙ୍ଗଲ ଭିତରେ ସେମାନେ ରହୁଥିଲେ, ପଶୁ ଭଳି ସେମାନେ ରହୁଥିଲେ ବା ସେମାନଙ୍କର ଯାହା ଗୋଟିଏ ଚାଲିଚଳନ, ବ୍ୟବହାର, ଆଚାର ବିଚାର ସେମାନଙ୍କ ଭିତରେ ହିଁ ଆବଦ୍ଧ ଥିଲା। ତେଣୁ ସେମାନେ ଜାତୀୟ ବା ସଭ୍ୟତା ଭିତରେ ସମ୍ପର୍କ ସ୍ଥାପନ କରିପାରୁନଥିଲେ। ତେଣୁ ଭାଷାର ଉନ୍ନତି ସେମାନଙ୍କ ପାଖରେ ନଥିଲା। ତେଣୁ ଜାତୀୟତା ଅଖଣ୍ଡତା କେମିତି ସେମାନଙ୍କ ପାଖରେ ହେଇପାରିଥାନ୍ତା ବା ଏକତା ସେମାନେ କେମିତି ବୁଝିଥାନ୍ତେ? ବୁଝିହେଲା? ତାହେଲେ ଲେଖକ ଇଏ ଗୋଟିଏ କୋଶ୍ଚିନ୍ ମାର୍କ ଛାଡ଼ିଛନ୍ତି ଯେ ସେଥିପାଇଁ ହେଇପାରିନି, ଆମର ଭାଷା ପହଞ୍ଚି ପାରିନି ସେମାନଙ୍କ ପାଖକୁ ବା ଆମର ଦେଶର ଭାଷା ସେମାନେ ଜାଣିନଥିଲେ। ତେଣୁ କିନ୍ତୁ ବିଶେଷତ୍ୱ ଏଇ ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। କିନ୍ତୁ ଆମ ଦେଶରେ ଆର୍ଯ୍ୟ ସଭ୍ୟତା, ମୁଁ କହିଛି, ମେରୁଦଣ୍ଡ ପ୍ରାଚୀନ ସଂସ୍କୃତି ବା ପ୍ରାଚୀନ ଭାଷା ରୂପେ ଯେଉଁ ମୁନି ଋଷିମାନେ ଆସିଲେ, ବାଲ୍ମୀକି ହୁଅନ୍ତୁ, ବେଦବ୍ୟାସ ହୁଅନ୍ତୁ, ବିଭିନ୍ନ ପ୍ରକାର ଭରତ ମୁନି, ବିଭିନ୍ନ ପ୍ରକାର ଆର୍ଯ୍ୟ ସଭ୍ୟତା ଭିତରେ ଯେଉଁ ମୁନି ଋଷିମାନେ ସାଧୁ ସନ୍ଥ ଥିଲେ। ଭାରତୀୟ ସଂସ୍କୃତି ହେଉଛି ସାଧୁ ସନ୍ଥମାନଙ୍କର ସଂସ୍କୃତି। ତେଣୁ ସେଇମାନଙ୍କର ଭାଷା ଥିଲା ସଂସ୍କୃତ ଭାଷା। ସେମାନେ ସଂସ୍କୃତ ଭାଷା ଦ୍ୱାରା ଅଖଣ୍ଡତା ସ୍ଥାପନ କରିପାରିଥିଲେ। କାରଣ ଯୁଆଡ଼େ ଦେଖିବ, ଆଜି ଦେଖ, ସଂସ୍କୃତ ସାରା ଭାରତରେ ବୁଝିପାରିବେ। ତେଣୁ କିନ୍ତୁ ବିଶେଷତ୍ୱ ଏଇ ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା, ସଂସ୍କୃତ ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷାର ଏକତା ମାନବ। ସେମାନେ କ'ଣ ବୁଝିଥିଲେ ନା ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ସେଇ ଆର୍ଯ୍ୟମାନେ ବୁଝିଥିଲେ, ଯଦି ଭାଷାର ଏକତା ନ ରହିବ, ତାହେଲେ ଆମର ଭାବଗତ ଏକତା ରହିପାରିବ ନାହିଁ। ତେଣୁ ମାନବ ଆକୃତି ପ୍ରକୃତିରେ ଭିନ୍ନ ହୋଇପାରେ। ସେମାନେ କହିଲେ, ଜଙ୍ଗଲରେ ରୁହନ୍ତୁ, ଯାହା ରୁହନ୍ତୁ, ଯେଉଁଠି ଯିଏ ଯାହାକୁ ଭଲ ଲାଗୁଛି ସେ ଯାହା ଖାଉ, ଯେଉଁଠି ରହୁ, ଯଦି ସେମାନେ ଭାଷା ଜାଣିବେ, ଗୋଟିଏ ଭାଷା ରେ ସେମାନେ ବ୍ୟବହାର କରିବେ, ସମସ୍ତ ଭାରତ ବର୍ଷରେ ଯିଏ ଯେଉଁଠି ଗାଁରେ ରୁହନ୍ତୁ, ପାହାଡ଼ରେ ରୁହନ୍ତୁ, ଜଙ୍ଗଲରେ ରୁହନ୍ତୁ, ଯଦି ଗୋଟିଏ ଭାଷା ସେମାନେ ଶିଖିବେ, ତାହେଲେ କ'ଣ ହେବ ନା ସବୁ ରାଜ୍ୟ ରାଜ୍ୟ ଭିତରେ ଭାବଗତ ସମ୍ପର୍କ ରହିପାରିବ। ଯେମିତି ଆମର ହିନ୍ଦୀ ଭାଷା, ଆମେ ତେଲୁଗୁ ଦେଶ ଯାଅ, ଆନ୍ଧ୍ର ଯାଅ, କଲିକତା ଯାଅ, ତମେ ମହାରାଷ୍ଟ୍ର ଯାଅ, ମଧ୍ୟପ୍ରଦେଶ ଯାଅ, ଯେକୌଣସି ଜାଗାକୁ ଯାଅ, ଯଦି ତମେ ହିନ୍ଦୀ ଭାଷା ଶିଖିଛ, ତାହେଲେ ତୁମେ କ'ଣ ହେବ ନା ଭାରତ ପରିଭ୍ରମଣ କରିବାରେ ତୁମର କିଛି ଅସୁବିଧା ହେବନି ଏବଂ ତୁମେ ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବ। ଏହା ହେଉଛି ଭାରତର ଭାଷା ମାଧ୍ୟମରେ ଜାତୀୟତା ପ୍ରତିଷ୍ଠାର ଏକ ମାଧ୍ୟମ ଭାଷା। ବୁଝିହେଲା? ତାହେଲେ ଏଇ କଥା ଆର୍ଯ୍ୟ ସମାଜର ସେମାନେ ବୁଝିଥିଲେ। ତେଣୁ କହିଲେ ମାନବର ଆକୃତି, କହିଲେ କିଏ କଳା ହଉ, ଗୋରା ହଉ, ଶ୍ୟାମଳ ହଉ କି କିଏ ଦାନ୍ତୁରା ହଉ, ଓଥରା ହଉ, ଗୋଦରା ହଉ, କେମ୍ପା ହଉ, ଯଦି ସେମାନେ ଭାଷା ଗୋଟିଏ ଭାଷା କହୁଛନ୍ତି, ତାହେଲେ ସେମାନେ କ'ଣ ନା ପରସ୍ପର ସହିତ ଗୋଟେ ସମ୍ପର୍କରେ ସ୍ଥାପନ ହେଇପାରିବ, ସମସ୍ତେ ଗୋଟିଏ ଦେଶର ଲୋକ ବୋଲି ଜଣା ପଡ଼ିବେ। ତାହେଲେ ଜାତୀୟତା ଏଠି ଠିକ ରହିବ। ବୁଝିହେଲା? ତାହେଲେ ଆମେ ଏତିକି ବାଟ ରଖିଲେ, ଆଉ ଗୋଟିଏ କ୍ଲାସରେ ଆମେ ସାରିବା, ସମୟ ହେଇଯାଇଛି। ତାହେଲେ ଏଇ ଗୋପବନ୍ଧୁ ଦାସଙ୍କର ଭାଷା ଜାତୀୟତା ବହୁତ ଅନ୍ତର୍ନିହିତ କଥା। ଜାତୀୟ ଭାଷା ଉଦ୍ରେକ ନହେଲେ ଆମେ ନିଜକୁ ଗର୍ବ ଅନୁଭବ କେବେ କରିପାରିବାନି ବା ଅଖଣ୍ଡ ଭାରତକୁ ବଞ୍ଚେଇବାକୁ ହେଲେ ଭାଷା ନିହାତି ଗୋଟିଏ ଭାଷା ଆଉ ଭାବର ଏକତା ଦରକାର। ତାହା ଏହି ମାଧ୍ୟମରେ ଏକ ସଚେତନ ସମାଜକୁ ପ୍ରତ୍ୟେକ ଜନସଚେତନତା ସୃଷ୍ଟି କରିବାରେ କବିଙ୍କର ପ୍ରୟାସ ବା ଉଲ୍ଲେଖନୀୟ ଭୂମିକା ଲେଖକ ଗ୍ରହଣ କରିଛନ୍ତି। ତେଣୁ ଆଜି ଏଇଠୁ ଆମେ ରଖିବା, ଆଉ ଗୋଟିଏ ଅଧ୍ୟାୟରେ ତାକୁ ସାରିବା ଏବଂ ତାର ଶେଷ କ'ଣ ହେବ ସେ ତା ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ମୋତେ ବିଦାୟ ନେବାକୁ ପଡ଼ିବ। ତେଣୁ ମୁଁ ସେଇ ପୁରୁଣା କଥା କହିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗରେ ରହିବେ ଏବଂ ଲାଇକ୍ କରିବେ, ସେୟାର କରିବେ। ଆମେ ଏମିତି ଆଲୋଚନା ପର୍ଯ୍ୟାଲୋଚନା କରି କରି ଆମେ ଯିବା ଏବଂ ତାର ସାର ମର୍ମ ଜାଣିବା ଏବଂ କୋଶ୍ଚିନ୍ ଆନ୍ସର୍ ଯାହା ତାହା ମଧ୍ୟ ଧୀରେ ଧୀରେ ସେଗୁଡ଼ିକ ଆମ ପାଖରେ ସହଜ ସାଧ୍ୟ ହେଇପାରିବ। ତେଣୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ,